Hey guys, good evening. Welcome to back my new vlog. ତ ଗାଇସ୍, ଆଜି ମୁଁ ବହୁତ ସାରା ଜିନିଷ ବନେଇବି। ବହୁତ ସାରା ମାନେ ଦୁଇଟା ଜିନିଷ ହିଁ ବନେଇବି। ଏବେ ବହୁତ ମାନେ ରାତି 8ଟା ହେଇଗଲାଣି। ତ କାଲି ସକାଳୁ ବହୁତ କାମ ଅଛି, ତ ସକାଳୁ ଏତେ ସବୁ କରିହେବନି, ସେଥିପାଇଁ ମୁଁ ଏବେ ହିଁ କରୁଛି। ଆଉ କାଲି ଅଛି ବାପାଙ୍କର ଶ୍ରାଦ୍ଧ। ଆଉ ଏଥର ଆମେ କାହାକୁ ଡାକିନୁ, କାହିଁକି ନା ଗୋଟେ ଡେଟ୍ ଥିଲା ଆଉ ହଠାତ୍ ନନା ଆସିକି ଆଉ ଗୋଟେ ଡେଟ୍ କହିଦେଲେ। ତ ଏତେ ଜଲ୍ଦି ଜଲ୍ଦିରେ କିଛି ପ୍ରିପାରେସନ୍ ହେଇପାରିନି, ସେଥିପାଇଁ ମୁଁ ନିଜେ ହିଁ ଘରେ ଅଳ୍ପ କିଛି ତିଆରି କରିଦେଉଛି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ବନାଉଛି ଆପଣଙ୍କୁ ସେୟାର କରୁଛି। ତ ଗାଇଜ୍, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୁନ୍ଦିଆ ଛାଣୁଛି, କାହିଁକିନା କେବେ ବି ମୁଁ ଛାଣିନି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍। ଆଉ ଦେଖିପାରୁଥିବେ ଆପଣ ମୁଁ କେମିତି ବନଉଛି। ଆଉ ୟାଠୁ ବେଟର୍ କେମିତି ହେବ, କିଏ କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ମୁଁ ବି ନେକ୍ସଟ ଟାଇମ୍ ଟ୍ରାଏ କରିବି ଭଲସେ। ଜଲ୍ଦି ଜଲ୍ଦିରେ ଯେମିତି ହଉ ତିଆରି କରିଦେଉଛି ଆଉ। ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣ, ପୁରା କ୍ରିସ୍ପି ହେଇଛି ଦେଖନ୍ତୁ। ଆଉ ଟେଷ୍ଟଟା କେମିତି ହେଇଛି ସେଇଟା ମୁଁ କାଲି ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି, କାହିଁକିନା ଏସବୁ ପୂଜାରେ ଲାଗିବ ସେଥିପାଇଁ। Seriously guys, first time try କରିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ଭଲ ହେଇଛି ଭଳିଆ ଲାଗୁଛି, କାଲି ଟେଷ୍ଟ କଲା ପରେ ଜଣାପଡ଼ିବ। ତ ବୁନ୍ଦି ଆଉ ସେଉକୁ ଛଣାଛଣି ସରିଗଲାଣି, ଚାଲନ୍ତୁ ଖାଇ ପିଇକି ଶୋଇବା, କାଲି ସକାଳୁ ବହୁତ କାମ ଅଛି। Hey guys, good morning. ତ ଗାଇଜ୍, ସକାଳୁ ସକାଳୁ ମୁଁ ଉଠିକି ଫୁଲ ତୋଳିକି ମାଳ ଗୁନ୍ଥିବାରେ ଲାଗି ପଡ଼ିଛି ଆଉ ସମସ୍ତେ ନିଜ ନିଜର କାମ କରୁଛନ୍ତି। ଆପଣମାନେ ତ ଅଲରେଡ଼ି ଜାଣିସାରିଛନ୍ତି, ମୁଁ କହିବି ଥିଲି ଯେ ବାପାଙ୍କର ଶ୍ରାଦ୍ଧ ଅଛି ଆଜି। ତ ଚାଲନ୍ତୁ, ବହୁତ ସାରା କାମ ପେଣ୍ଡିଂ ରହିଯାଇଛି, ତ ଜଲ୍ଦି ଜଲ୍ଦି କରିନେବା।
ଗାଇସ୍, ମୋର ଫୁଲମାଳ ଗୁନ୍ଥାଗୁନ୍ଥି ଅଲରେଡ଼ି ଫିନିଶ୍। ତ ମୁଁ ଆସିଗଲି କିଚେନ୍। ଏବେ ଛାଣୁଛି ପୁରୀ ଆଉ ତରକାରୀ ମୁଁ ଅଲରେଡ଼ି କରିକି ରଖିଦେଇଥିଲି। ଆଉ କାଲି ତ ଛଣାଛଣି ବି ସରିଯାଇଥିଲା ଯେଉଁ ସେଉ ବୁନ୍ଦି, ଆଉ ପୂଜା ସାମଗ୍ରୀ ବି ସବୁ ରେଡ଼ି ହେଇଗଲାଣି। ବାସ୍, ନନା ଆସିଲେ ପୂଜା କରିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛାଣି ନେବା, ତାପରେ ପୂଜାରେ ବସିବା। ଆଉ ତ ଗାଇସ୍, ନନା ବି ଆସିଗଲେ ଆଉ ସମସ୍ତେ ଫ୍ରେଶ୍ ହେଇକି ବି ଆସିଗଲେ। ଏବେ ପୂଜାରେ ବସିବେ ଭାଇ। ତ ପୂଜା ବି ଷ୍ଟାର୍ଟ ହେଇଗଲାଣି।